ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ବିଟ୍ ଅନ୍ତର୍ଗତ ପଡ଼ା ଗ୍ରାମ୍ୟ ଜଙ୍ଗଲ ମଧ୍ୟରୁ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ହିନ୍ଦୋଳ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଜଙ୍ଗଲ ମଧ୍ୟରୁ ୩ ଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଗୁଳି ସହିତ ଏକ ହେଡ୍ଲାଇଟ୍କୁ ଜବତ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ହାତୁରା ପଞ୍ଚାୟତର ପଡ଼ା ସମେତ ଆଖପାଖ ମାହାଲୁଣ୍ଡା, ପାଟଲା, ଦୁଦୁରକୋଟ, କଲାଣ୍ଡ, ବଙ୍ଗୁ ଆଦି ଗ୍ରାମମାନଙ୍କରେ ବେଆଇନ ଜନ୍ତୁ ଶିକାରୀମାନେ ସକ୍ରିୟ ରହି ବିଭିନ୍ନ ସମୟରେ ଜନ୍ତୁ ଶିକାର କରି ସେସବୁକୁ ଅଦର ଦରରେ ବିକ୍ରି କରୁଥିବାର ନଜର ରହିଥିଲା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ହିନ୍ଦୋଳ ବନ ବିଭାଗର କର୍ଣ୍ଣପୁର ବିଟ୍ ଦାୟିତ୍ୱରେ ଥିବା ବନରକ୍ଷୀ ମନୋଜ ବେହେରାଙ୍କ ସମେତ ହାତୀ ଘୋଡ଼ା ସ୍କ୍ୱାଡ୍ ଦଳ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ୩ ଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ସମସ୍ତ ୩ ଅଭିଯୁକ୍ତ ପଡ଼ା ଗ୍ରାମର ଗୁମାନୀ ସେଠୀ, ଦୁଷ୍ମନ୍ତ ସାହୁ ଓ ଲିଙ୍କନ ସେଠୀ। ଅଭିଯୁକ୍ତମାନଙ୍କୁ ବିଭାଗୀୟ ହାଜତରେ ଭର୍ତ୍ତି କରି ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଗତକାଲିଠାରୁ ପଚରାଉଚରା ଜାରି ରହିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.